ଅନ୍ୟ ଖବରକୁ ଆସିବା। ବଲାଙ୍ଗିରରୁ ବଡ଼ ଧରଣର କ୍ରିପଟୋ ଠକେଇ ଗ୍ୟାଙ୍ଗ ଠାବ ହୋଇଛି। 7 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦାମୀ ଗାଡ଼ି, ଲକ୍ଷାଧିକ ଟଙ୍କା ଜବତ ହୋଇଛି। କମ୍ପ୍ୟୁଟର ସହିତ ଅନେକ ମୋବାଇଲ ମଧ୍ୟ ଜବତ କରାଯାଇଛି। ଗୁଜରାଟର ଏକ୍ସ ଗ୍ରୁପ ଏହା ଚାଲୁଥିଲା। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଇ ଏମାନେ ଠକେଇ କରୁଥିଲେ। ଅନେକ ଲୋକଙ୍କୁ ଏମାନେ ଜାଲରେ ଫସାଉଥିଲେ ଏବଂ କୋଟି କୋଟି ଟଙ୍କା ଏମାନେ ଠକେଇ କରୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଇଏ ଗ୍ୟାଙ୍ଗ ବା ଗୋଟେ ବଡ଼ ଧରଣର କ୍ରିପଟୋ ଗ୍ୟାଙ୍ଗ ଠାବ ହୋଇଛି ବଲାଙ୍ଗୀରରୁ ଆମେ କହିପାରିବା। ଏଥିରେ 7 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ବହୁ ଦାମୀ ଗାଡ଼ି ମଧ୍ୟ ଜବତ ହୋଇଛି। ଲକ୍ଷାଧିକ ଟଙ୍କାକୁ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ କମ୍ପ୍ୟୁଟର, ଅନେକ ମୋବାଇଲ ଜବତ କରାଯାଇଛି। ପରବର୍ତ୍ତୀ ସମୟରେ ମୋବାଇଲ ସବୁ ଯାଞ୍ଚ କରାଯିବ, ହୁଏତ ସେଥିରୁ ବହୁ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଆଗକୁ ଗିରଫଦାରୀ ସଂଖ୍ୟା ବି ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି। ଇଏ ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି, ଇଏ ଗୋଟେ ବଡ଼ ଠକେଇ ଗ୍ୟାଙ୍ଗ। ଇଏ ଗ୍ୟାଙ୍ଗ କେଉଁଠି ସକ୍ରିୟ ଥିଲା? କେବଳ ରାଜ୍ୟରେ ଇଏ ଗ୍ୟାଙ୍ଗ ସକ୍ରିୟ ଥିଲା ନା ରାଜ୍ୟ ବାହାରକୁ ଏ ଗ୍ୟାଙ୍ଗ ଲମ୍ବିଥିଲା? ଇଏ ତମାମ ଦିଗକୁ ନେଇ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ। ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଗୁଜରାଟର ଏକ୍ସ ଗ୍ରୁପ ଏହା ଚଲାଉଥିଲା ଏବଂ କ୍ରିପ୍ଟୋ କରେନ୍ସିରେ ଇଏ ଗ୍ୟାଙ୍ଗ ଟଙ୍କା ଲଗାଇ ଠକେଇ କରୁଥିଲେ। ଏମାନଙ୍କର ତରିକା ବିଭିନ୍ନ ଅଲଗା ଅଲଗା ତରିକା ଥିଲା ଏବଂ ବିଭିନ୍ନ ତରିକାରେ ଏମାନେ ଲୋକଙ୍କୁ ଠକୁଥିଲେ, ଜାଲରେ ଫସାଉଥିଲେ ଏବଂ ଟଙ୍କା ଲୁଟୁଥିଲେ। ଚନ୍ଦ୍ରଭାନୁ ମୋରଣା ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି। ଚନ୍ଦ୍ରଭାନୁ, ଗୋଟେ ବଡ଼ ଠକେଇ ଗ୍ୟାଙ୍ଗ ଠାବ ହୋଇଛି, 7 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ କି ଏବଂ ଏ ଗ୍ୟାଙ୍ଗରେ ଆଉ କାହାର ସମ୍ପୃକ୍ତି ରହିଛି କି, ରାଜ୍ୟ ବାହାରକୁ ୟାର ଚେର ଲମ୍ବିଛି କି, ଇଏ ତମାମ ଦିଗକୁ ନେଇ କ'ଣ ତଦନ୍ତ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଦେଖନ୍ତୁ, ଏସପିଙ୍କର ପ୍ରେସମିଟ୍ ସରିଛି। ଯାହା ସୂଚନା ରହୁଛି ଯେ କ୍ରିପ୍ଟୋ କରେନ୍ସି ନାଁରେ ଗୋଟେ ଭର୍ଚୁଆଲ ମୋଡରେ ମିଟିଂ ହଉଥିଲା ଏବଂ ଗ୍ରାହକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ସେମାନେ ମାର୍କେଟରୁ ପଇସା ଉଠଉଥିଲେ। ଏବଂ ସେଥିରେ କଣ ପ୍ରଲୋଭନ ଦେଖାଉଥିଲେ? ପ୍ରଲୋଭନ ଥିଲା ଯେ କିଏ ଗୋଆ ଯିବ, କିଏ ବମ୍ବେ ଯିବ, କାହାକୁ ଇଏ କରାଯିବ ଏବଂ 3ରୁ 4 ବର୍ଷ ପରେ ଆପଣଙ୍କର ପଇସା ଡବଲ ହବ। ଏ କଥା ଯେତେବେଳେ ହଉଥିଲା, କ୍ରିପ୍ଟୋ କରେନ୍ସି ଯେହେତୁ ରହୁଛି, କ୍ରିପ୍ଟୋ କରେନ୍ସି ନାଁରେ ସେମାନେ ଭର୍ଚୁଆଲ ମୋଡରେ ମିଟିଂ କରୁଥିଲେ ଏବଂ ନିଜେ ୱେବ ପେଜ ଗୋଟେ ଡିଜାଇନ କରିକି ପରବର୍ତ୍ତୀ ସମୟରେ ସେମାନେ ନିଜେ ଆଡମିନ୍ ସେଥିରେ ରହି ପରବର୍ତ୍ତୀ ସମୟରେ ସେ ୱେବ ପେଜ ଗୁଡିକୁ ବନ୍ଦ କରିଦଉଥିଲେ, ଯାହା ଫଳରେ କିଛି ଲୋକେ ସେଥିରେ ଡିପୋଜିଟ କରିସାରି ହଠାତ୍ ଗାୟବ ହେଇଯିବା ପରେ ସେମାନେ ହତାଶ ହଉଥିଲେ। ଏନେଇ ପୋଲିସ ସୁରାକ ପାଇବା ପରେ ପୋଲିସ ସେଥିରେ ତନାଘନା ଆରମ୍ଭ କରିଥିଲା ଏବଂ ୟାର ଯିଏ ମୂଳ ବର୍ତ୍ତମାନ ସୁଦ୍ଧା ଯୋଉ କାର୍ପଟଦାର କୁହାଯାଉଛି ପ୍ରଶାନ୍ତ ମେହେର ବୋଲି, ତାଙ୍କୁ ଗିରଫ କଲା ପରେ ଅନ୍ୟାନ୍ୟ ଲୋକମାନଙ୍କୁ ଯୋଉମାନେ ତାଙ୍କର ସହଯୋଗୀ ଅଛନ୍ତି ଆଉ 6 ଜଣଙ୍କୁ ଗିରଫ କରିଛି ଏବଂ ତାଙ୍କଠାରୁ ମୂଲ୍ୟବାନ ମୋବାଇଲ, ଲ୍ୟାପଟପ୍, 55 ଲକ୍ଷ ଟଙ୍କା ନଗଦ ଏବଂ ତଥ୍ୟ ହାସଲ କରିଛି। ଏବଂ ଯୋଉ ୱେବ ପେଜଟି କୁହାଯାଉଛି, ସେ ୱେବ ପେଜଟି ଗୁଜରାଟରୁ ଡେଭଲପ କରାଯାଇଥିଲା ଏବଂ ଏଥିରେ ପ୍ରଶାନ୍ତ ଯିଏ ରହିଛନ୍ତି, ମେହେର ରହିଛନ୍ତି, ପୂର୍ବରୁ ସେ ଗୋଟେ ବିଭିନ୍ନ ମାର୍କେଟିଂ ଏଜେନ୍ସିରେ କାମ କରୁଥିଲେ ଏବଂ ମାର୍କେଟିଂର ଷ୍ଟ୍ରାଟେଜି କଣ, ଗ୍ରାହକକୁ କେମିତି ଫୁସଲା ଯାଇପାରିବ, ଗ୍ରାହକଙ୍କୁ କେମିତି ପ୍ରଲୋଭନ ଦେଖାଯାଇପାରିବ, ସେ ତରିକା ସେ ଜାଣିଥିଲେ। ତେଣୁ ସେ ନିଜେ କାହିଁକି ଏସବୁ କାମ କରିବେ ନାହିଁ ଏବଂ ଭଲ ଦୁଇ ପଇସା ରୋଜଗାର କରିବେ ନାହିଁ, ଏଭଳି କିଛି ସ୍ୱପ୍ନ ଦେଖି ସେ ଏସବୁ କାମ କରିଛନ୍ତି। ଏଥିରେ କିଛି ଯୁବକ ସାଥୀମାନଙ୍କୁ ସେ ସାଥିରେ ନେଇଛନ୍ତି। କେବଳ ସେ ବଲାଙ୍ଗୀର ସହରରେ ଅଛନ୍ତି ନା ବଲାଙ୍ଗୀର ସହର ବାହାରେ ଅଛନ୍ତି, ଇଏ ନେଇ ପୋଲିସର ଖୋଳତାଡ଼ ଆରମ୍ଭ ହେଇଛି। ଯେହେତୁ ଗୁଜରାଟରେ ୱେବ ପେଜ ଡେଭଲପ ହେଇଥିଲା, ୟା ସହିତ ଆମେ ଆଶା କରୁଛୁ ଯେ ରାଜ୍ୟ ବାହାରେ ମଧ୍ୟ ଚେର ଲମ୍ବିଥିବ। ପୋଲିସ ହୁଏତ ପରବର୍ତ୍ତୀ ସମୟରେ ସେ ନେଇ ଅଧିକ ଖୁଲାସା କରିବ। କିନ୍ତୁ ବର୍ତ୍ତମାନ ପାଇଁ କଥା ହଉଛି ଯେ 7 ଜଣ ଗିରଫ ହେଇଛନ୍ତି, 55 ଲକ୍ଷ ଟଙ୍କା ଜବତ ହେଇଛି, ଗାଡି, ନାମୀ ଦାମୀ ଗାଡି ରହିଛି ଏବଂ ଏ ପଇସା ଗୁଡିକ ଯୋଉ ଲୋକଙ୍କ ଠାରୁ ନଉଥିଲେ, ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ନିଜ ପରିବାରର ଅନ୍ୟ ସଦସ୍ୟଙ୍କ ନାଁରେ ଆକାଉଣ୍ଟକୁ ଟ୍ରାନ୍ସଫର କରିଦଉଥିଲେ, ଯାହା ଫଳରେ ଯୋଉମାନେ ଆସୁଥିଲେ ବା କରୁଥିଲେ।
ବିଲକୁଲ, ଏମାନଙ୍କର ଠକେଇର ତରିକା ଚନ୍ଦ୍ରଭାନୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ଏମାନେ କିଭଳି ଭାବରେ ଲୋକଙ୍କୁ ଠକଉଥିଲେ, ଲୋକଙ୍କୁ ଜାଲରେ ଫସାଉଥିଲେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଭିଯୁକ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇପାରେ, କାହିଁକିନା ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି। ତଦନ୍ତ ଆଗକୁ ମଧ୍ୟ ବଢ଼ିବ। ରାଜ୍ୟ ବାହାର ପର୍ଯ୍ୟନ୍ତ ଯେହେତୁ ଚେର ଲମ୍ବିଛି, ତେଣୁ ନିହାତି ଭାବରେ ଇଏ ଗୋଟେ ବଡ଼ ଗ୍ୟାଙ୍ଗ, ଆଗକୁ ମଧ୍ୟ ଗୋଟେ ବଡ଼ ଅପଡେଟ୍ ଆସିପାରେ। କିନ୍ତୁ କଥା ହେଉଛି ଯେ ଯେଉଁ ମୋବାଇଲ, କମ୍ପ୍ୟୁଟର ସବୁ ଜବତ କରାଯାଇଛି, ସେଥିରୁ ମଧ୍ୟ ଆଶା କରିବା କି ସେଭଳି କିଛି ଗୋଟେ ବଡ଼ ତଥ୍ୟ ବା ବଡ଼ ଖୁଲାସା ମଧ୍ୟ ମିଳିପାରେ, ପୋଲିସ ହାତରେ ଲାଗିପାରେ?
ଦେଖନ୍ତୁ, ଯେହେତୁ ସଫ୍ଟୱେର ବା ଭର୍ଚୁଆଲ ମୋଡରେ ସବୁ କାମ ହଉଥିଲା, ନିଶ୍ଚିତ ଭାବରେ କୁହାଯିବ ଯେ ସଫ୍ଟୱେର ହିଁ ଗୋଟେ ବଡ ମାଧ୍ୟମ, ଯାହା ମାଧ୍ୟମରେ ପୋଲିସକୁ ଏତେ ବଡ ସଫଳତା ମିଳିଛି। କିନ୍ତୁ ଏଇ ଯୋଉ ଆପଣ ପଚାରିଲେ, ଯୋଉ କମ୍ପ୍ୟୁଟର କିମ୍ବା ହାର୍ଡ ଡିସ୍କ କିମ୍ବା ତାଙ୍କର ଏଥିରୁ କିଛି ତଥ୍ୟ ମିଳିବ, ସେ ତଥ୍ୟ ସବୁ ଓଗାଳି ସାରିଛନ୍ତି। ହୁଏତ ସେସବୁକୁ ନେଇକି ଲିଡ୍ କରିବ ପୋଲିସ। ପରବର୍ତ୍ତୀ ଆକ୍ସନ ଉପରେ ଆମର ନଜର ରହିବ। କାରଣ ହେଲା ଯେ ଯେମିତି ଆମେ କହୁଛେ ଯେ ଗୁଜରାଟରୁ ଏଇଟା ଡେଭଲପ କରାଯାଇଛି।
ସେଥିରେ ଏମାନେ ଯୋଉ ଅପରାଧିକ କାର୍ଯ୍ୟକଳାପରେ ବା ପଇସା ଠକେଇ କାର୍ଯ୍ୟକଳାପରେ ଯିଏ ୱେବ ପେଜ ଡେଭଲପ କରିଛନ୍ତି, ସେମାନଙ୍କର କେତେ ସମ୍ପୃକ୍ତି ଅଛି, ସେ ନେଇ ପୋଲିସ ଅଧିକ ତଦନ୍ତ କରିବ। ଏବଂ ଏଇ ଯୋଉ କ୍ରିପ୍ଟୋ କରେନ୍ସିର ଠକେଇ କରୁଛନ୍ତି, କେବଳ ଓଡ଼ିଶା ଭିତରେ ବା ରାଜ୍ୟ ଭିତରେ ଅଛି ନା ବାହାରକୁ ମଧ୍ୟ ସେମାନେ ୱେବ ପେଜ ମାଧ୍ୟମରେ ନିଜର ଭର୍ଚୁଆଲ ମୋଡରେ ଯାଉଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହବ।
ବିଲକୁଲ ଚନ୍ଦ୍ରଭାନୁ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଏ ସମ୍ପର୍କରେ ଲଗାତାର ମଧ୍ୟ ଅପଡେଟ୍ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ପୁଣି ଫେରିବା ସେହି ଖବର। ସୁନ୍ଦରଗଡ଼ ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଟିକସ ଫାଙ୍କି ଅଭିଯୋଗରେ IT raid ଘଟଣା। ଘନଶ୍ୟାମଙ୍କ ଭାଇ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତ ନଗର ଆପାର୍ଟମେଣ୍ଟ ରୁମ୍ ନମ୍ବର 401ରୁ 2.5 କୋଟି ନଗଦ ଟଙ୍କା ଏବଂ ପ୍ରାୟ 5 କେଜି ସୁନା ମିଳିଛି। IT raid ସମୟରେ 2 ଦିନ ଧରି ଏହି ରେଡ୍ ସହରର ଉଦିତ ନଗର ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଲିଥିଲା। ଏହା ସହିତ ଘନଶ୍ୟାମ ଡାଲମିଆ ସିଭିଲ ଟାଉନସିପ୍ରେ ଥିବା W6 L9 ବାସଭବନ ଏବଂ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟର ରୁମ୍ ନମ୍ବର 401, C18, C19 ଅଫିସରେ ଆଇଟିର ଟିମ୍ ସିଆର୍ପିଏଫ୍ ଯବାନ ସହ ଧରି ଏହି ଚଢ଼ାଉ କରିଥିଲା। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା ମିଳିଛି। ରାଉରକେଲା ସହରରେ 7ଟି ଜାଗାରେ ହୋଇଛି ଏହି IT raid. Paschimbanga, Odisha ଏବଂ ଛତିଶଗଡ଼ରେ ରେଡ୍ ଜାରି ରହିଛି। ଘନଶ୍ୟାମ 350ରୁ 400 କୋଟି ଟିକସ ଫାଙ୍କିଥିବା ସୂଚନା ମିଳିଛି। 2 ଦିନ ଧରି ଚଢ଼ାଉ ଜାରି ରହିଛି। ବହୁ କିଛି ଦସ୍ତାବିଜ ମଧ୍ୟ IT ବିଭାଗ ହାତରେ ଲାଗିଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେତେ କ'ଣ ଦସ୍ତାବିଜ ବର୍ତ୍ତମାନ ସମୟରେ IT ବିଭାଗ ହାତରେ ଲାଗିଛି। ଶୁଭମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶୁଭମ, ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ରହୁଛି, ଘନଶ୍ୟାମଙ୍କ ଭାଇ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତ ନଗର ଆପାର୍ଟମେଣ୍ଟ ରୁମ୍ ନମ୍ବର 401ରୁ 2.5 କୋଟି ନଗଦ ଟଙ୍କା ଏବଂ ପ୍ରାୟ 5 କେଜି ସୁନା ମିଳିଛି। ଆଉ କ'ଣ କ'ଣ ସବୁ ଦସ୍ତାବିଜ ମିଳିଛି, କ'ଣ ତଥ୍ୟ ରହୁଛି ଶୁଭମ?
ଦେଖନ୍ତୁ ଗାୟତ୍ରୀ, ଯଦି କହିବା ଯେଉଁ IT ବିଭାଗ ପକ୍ଷରୁ ଏହା ଏକ ବଡ଼ ରେଡ୍ ବୋଲି କୁହାଯାଉଛି ଏବଂ ଇସ୍ପାତ ନଗରୀ ରାଉରକେଲାରେ 3 ଦିନ, ତୃତୀୟ ଦିନରେ ଏ IT raid ପହଞ୍ଚିଛି ଏବଂ ପ୍ରାୟ 6ରୁ 7ଟି ଜାଗାରେ ଚାଲିଛି। ଯେଉଁ ରହିଛନ୍ତି ଉଦିତ ନଗର ଯେଉଁ ନାରାୟଣୀ ଆପାର୍ଟମେଣ୍ଟ ଯେଉଁ ରହିଛନ୍ତି ଯେଉଁ ନନ୍ଦକିଶୋର ଅଗ୍ରୱାଲ, ରୁମ୍ ନମ୍ବର 401ରୁ ଗତକାଲି IT ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତାଙ୍କ ଘରେ ମଧ୍ୟ ଏହି ଚଢ଼ାଉ ଯେତେବେଳେ କରିଥିଲେ, ସେତେବେଳେ ନଗଦ ପାଖାପାଖି 2ରୁ 2.5 କୋଟି ନଗଦ ଟଙ୍କା ମିଳିଥିଲା ଏବଂ ସୁନା ଯଦି କହିବା 5ରୁ 7 କେଜି ସୁନା ମଧ୍ୟ ଜବତ କରିଛି ଏବଂ IT ବିଭାଗ। ତା ସହିତ ଗଲାକାଲି ରାଉରକେଲାର ଯେଉଁ SBI ମୁଖ୍ୟ ଶାଖା ରହିଛି, ସେଠାରେ 3ଟି ସୁଟକେସ୍ରେ ଟଙ୍କା ଗୁଡ଼ିକୁ ଜବତ କରାଯାଇ ସେଥିରେ ଡିପୋଜିଟ୍ କରାଯାଇଛି ଏବଂ ତା ସହିତ ସୁନା ମଧ୍ୟ ଜବତ ହେଇଛି। ଏବଂ ଦେଖିବେ ଯଦି ଆଇଟିର ଘନ ଘନ ରେଡ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତା ସହିତ ଆଜି ଦେଖିବେ ଘନଶ୍ୟାମ ଡାଲମିଆଙ୍କ ଯିଏ ପୁଅ ରହିଛନ୍ତି ଅଭିଷେକ ଅଗ୍ରୱାଲ, ତାଙ୍କୁ ମଧ୍ୟ IT ଅଟକ ରଖିକି ଅଧିକ ତଦନ୍ତ କରୁଛି। ତା ସହିତ ଯେଉଁମାନେ ଏମାନଙ୍କର ଯେଉଁ ମାଲିକ ଦୁଇ ଜଣ ଦି ଭାଇ ଯେଉଁ ଅଛନ୍ତି, ତାଙ୍କ ଅଣ୍ଡରରେ ଯେଉଁ ରହିକିନା ତାଙ୍କ ଅଧୀନରେ ଥିବା ଯେଉଁ କର୍ମଚାରୀଙ୍କୁ ମଧ୍ୟ ଅଟକ ରଖାଯାଇଛି। IT ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ଏବଂ ଯାହା କୁହାଯାଉଛି ଏବଂ ବିଶେଷ ସୂତ୍ରରୁ ଯାହା ଖବର ମିଳୁଛି, ଆସନ୍ତାକାଲି ଏହି ରେଡ୍ ସମାପ୍ତ ହେବ ରାଉରକେଲା ସହରରେ। ଏବଂ ଯଦି ଦେଖିବା IT ବିଭାଗର ଏହା ଏକ ବଡ଼ ଧରଣର ଚଢ଼ାଉ, କେବଳ ଓଡ଼ିଶା ନୁହେଁ, ଛତିଶଗଡ଼, ରାୟପୁର ଏବଂ ସୁନ୍ଦରଗଡ଼ ଓ ବିଭିନ୍ନ ଜାଗାରେ ଏଭଳି IT ବିଭାଗର ପକ୍ଷରୁ ରେଡ୍ ମଧ୍ୟ ଜାରି ରହିଛି। ଏଥିରେ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯଦି କହିବା ଅଧିକ।